ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ମାନେ ବନ୍ଧନର ଦିବସ। ଏଇଟା ବନ୍ଧନର ଦିବସ ନୁହଁ, ଶୋଷଣର ଦିବସ। ଇତିହାସ ବହିରେ ଆପଣମାନେ ପଢ଼ିଥିବେ, ରାଜା ପ୍ରଜାଟିକୁ ଶୋଷଣ କରେ। ଏଠି କିନ୍ତୁ ଅଲଗା। ଏଇ ଦିନରେ ଭଉଣୀଟିକୁ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇକୁ ଶୋଷଣ କରେ। ଏଇଟା ଆଜ୍ଞା ସତ କଥା। ଭଉଣୀର ଏଇ ଦିନରେ ହିଁ ଡିମାଣ୍ଡ ଥିବ, ଭାଇ ମୋ ପାଇଁ ଏଇ ଗିଫ୍ଟ ଆଣିବୁ, ମୋ ପାଇଁ ଘଣ୍ଟା ଦେବୁ, ମୋ ପାଇଁ ଫୋନ୍ ଦେବୁ, ମୋତେ ଏତେ ଟଙ୍କା ଦେବୁ। ଏଇ ଦିନ ହିଁ ଭାଇ କତିରେ ଭଉଣୀ ଅଳି କରିଥାଏ। କିନ୍ତୁ ସାନ ଭାଇମାନଙ୍କର କ'ଣ? ସେମାନେ ତ ଉଲ୍ଟା ଭଉଣୀ ଠାରୁ ପଇସା ନେବେ, ସିଏ ଅଳି କ'ଣ କରିବେ? ବଡ଼ ଭାଇମାନେ ଯାହା ବି ହେଲେ ଦେବାକୁ ପଡ଼ିବ କିଛି ନା କିଛି। ସେମିତି ଆଉ ଯେଉଁମାନଙ୍କର ଭାଇ ଭଉଣୀ କେହି ନଥିବେ, ସେମାନଙ୍କ ମନ ଭାରି କଷ୍ଟ। ଯେମିତିକି ମୁଁ ସତ, ମୋ ନିଜ ମା ବାପାଠାରୁ ଗୋଟେ ବି ଭଉଣୀ ନାହିଁ ମୋର। ହେଲେ ସମସ୍ତେ ମୋ ମାମୁଁ ଝିଅ ଆଉ ମୋ ପିଇସି ଝିଅ ସମସ୍ତେ ସବୁ ରାକ୍ଷୀ ବାନ୍ଧନ୍ତି ମୋ ହାତରେ। କିନ୍ତୁ ଏଯାକ ମୋ ହାତ ରାକ୍ଷୀ ଫୁଲ୍ ହେଇଯାଏ ପୁରା ହେଜାକରେ, ଜାଣିଛ ନା? ତାପରେ ଆଉ ଗୋଟେ କଥା, ଆଜିର ଦିନଟା ବହୁତ ସ୍ପେଶାଲ। ସ୍ପେଶାଲ ମାନେ ଆଜି ହେଉଛି ଯେହେତୁ ବନ୍ଧନର ଦିବସ। ଆଜି ସବୁ କ'ଣ ଘଟିବ ଏ ବ୍ଲଗ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ସାର୍ଥକ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ନେଇ ପ୍ରଭୁଙ୍କ ନାମ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଆଜି ଗାଧେଇନି ପାଧେଇନି, କିଛି କରିନି ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ କ'ଣ କରିବା ସେ କଥା ମୁଁ ଭାବୁଛି। ରାକ୍ଷୀ ପୂର୍ଣ୍ଣିମାରେ ସେ ଭଉଣୀମାନେ ସବୁ ଆସିବେ, କ'ଣ ତାଙ୍କୁ ଗିଫ୍ଟ ଦେବି, କ'ଣ ଦେବି, କ'ଣ ନାହିଁ, ଏଇସବୁ ଖାଲି ଭାବୁଛି। ସକାଳୁ ଉଠିକିନା କ'ଣ କରିବା? ଗିଫ୍ଟ ଫିଫ୍ଟ ତ ତାଙ୍କ ପାଇଁ କିଛି ଆଣିନି। ମୁଁ ଭାବୁଛି କି ପଇସା ପତ୍ର କିଛି ଦେଇଦେବା, କି ଭଉଣୀମାନେ ଟିକେ ଖର୍ଚ୍ଚ ବାର୍ଚ୍ଚ କରିବେ ଆଉ ନା କ'ଣ କରିବା। ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସକାଳୁ ସକାଳୁ ପାଗଟା ଆମର ଏମିତି। ରଘୁଆ ଯାଉଛି ବ୍ରସ୍ କରି। ରଘୁ, ଏ ଦାନ୍ତରେ ଆଉ ଦୁଇଟା ଦାନ୍ତ ମଝିରେ ବସିବ। ତ ମୁଁ ସକାଳୁ ସକାଳୁ ଗାଧେଇନି ପାଧେଇନି, କିନ୍ତୁ ଆମ ଝିଅ ଆସିଗଲା ଏଇ ଗୁଗୁଲି। ତ କ'ଣ କରିବି ସେ କଥା ଭାବୁଛି। ଯାଉଛି ଗାଧେଇ ପଡ଼ିବା। ସେ ଆସିଲେ ନା ରାକ୍ଷୀ ବାନ୍ଧିବି। ସେ ସବୁ ଫାଷ୍ଟ, ସବା ଫାଷ୍ଟ ରାକ୍ଷୀ ବାନ୍ଧେ ମୋ ହାତରେ। ତ କ'ଣ କରିବା, ଯାଉଛି ଗାଧେଇ ପାଧେଇ ସାରିବା। ଏବେ ପାଖାପାଖି 7ଟା ଖଣ୍ଡେ ହେଇଗଲା। ସିଏ ଏତେ ଶୀଘ୍ର ପଳେଇ ଆସିଲା କି ମୁଁ ଗାଧେଇନି ପାଧେଇନି, କିଛି କରିନି, ଜଷ୍ଟ ଶୋଇକି ଉଠିଲି। ରଘୁ, ଆଁ କ'ଣ ହଉଛି ସେ ଟୋକା? ହଁ, ଯାଉଛି ଗାଧେଇ ପଡ଼ିବି। ଆଉ ଦେଖ ଆମ ଘର ପରିସ୍ଥିତି କେମିତି, ପାଲ ଫାଲ ପଡ଼ିଛି ଉପରେ। ଗୋଟେ ବଡ଼ ୟୁଟ୍ୟୁବର ହେଇଯାଇ ମୋ ସ୍ୱପ୍ନ ପୂରଣ କରିବି ଗୋଟେ ଘର କରିକିନା। ଦେଖାଯାଉ, ଆପଣମାନଙ୍କ ସପୋର୍ଟ କରିଲେ ନିଶ୍ଚିନ୍ତ ଗୋଟେ ବଡ଼ ୟୁଟ୍ୟୁବର ହେଇପାରିବି। ଆଉ ସପୋର୍ଟ କରିବେ ନା? ଝିଅ ଗୁଗୁଲି ଏଞ୍ଚ ଆସିଗଲେ ସକାଳୁ ସକାଳୁ, କିନ୍ତୁ ଆମେ ଦୁଇ ଭାଇ ଗାଧେଇନୁ କି କିଛି କରିନୁ। ଇଏ ଟୋକା ତ ଏବେ ଶୋଇକି ଉଠିଛି। ଗେମ୍ ତ ଆମ ସେଠି। ଆଉ ଏ ଝିଅ, କ'ଣ କହିବୁ? ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ କତିକା ହେଇଛି, କ'ଣ କହିବୁ? ଭାଇ ପାଖରେ ସେତିକି ପଇସା ନାହିଁ ତ ଦବ। ଯୋଉ ଲାଜ କରୁଛି ଆମର, କିଛି କହୁନି। ପ୍ରଥମ ରାକ୍ଷୀ ବାନ୍ଧିବାକୁ ଏଇ ହିଁ ଆସେ ମୋ ପାଖକୁ। ମୁଁ ଶୋଇନଥିବି ସେତେବେଳେ ଆସିବ, ରାକ୍ଷୀ ବାନ୍ଧିବ। ସେ ଛୋଟବେଳୁ ଛୁଆଟେ ଏଡ଼ିଟା ହେଇଥିଲା, ଆଇଥିଲା। ଏଇ ସେତେବେଳେ ଜନ୍ମ ହେଇନଥିଲା ନା? ଏକା ସହିତ ବଳିଆ ଆଉ ଗୁଗୁଲି ଏକା ସହିତ ନା?
ଖୁଦୁରୁକୁଣୀ ଓଷା କରିବୁ ତୁ? ଆଉ କାଲି ଠାକୁର ଗୋଟା ନେଇଛୁ, ତୋ ଭାଇମାନଙ୍କ ପାଇଁ ପୂଜା କରିଦବା।
ତ ଆମର ବି ଠାକୁର ଆସି ହେଇଛି ନା ଖୁଦୁରୁକୁଣୀ ପାଇଁ। ଗୁଗୁଲ ନେଇଯିବ ନା? ତ ମୁଁ ଠାକୁର ଦେଖେଇ ଦଉଛି ହେଲା କି। ତ ବର୍ତ୍ତମାନ ମା ଏଇଠି ପୂଜା କରୁଥିଲା। ଏଇଠି ଆମ ଖୁଦୁରୁକୁଣୀ ଠାକୁର ଆସି ଦେଇଛି, ତ ଆମ ପାଇଁ ଦିଆ ହୁଏ ନା। ମା ଗାଧେଇ ପାଧେଇ ସାରିଲେ ତ ଭାଇମାନଙ୍କ ପାଖକୁ ଯିବା ପାଇଁ। ମୁଁ ଏ ଯାଏ ଗାଧେଇ ସଁ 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 ପବନ ଖାଲି, ଫ୍ୟାନ୍ ଖାଲି ଘୁରୁଛି, ଘ୍ରି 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 ଘ୍ରି। ଦେଖା।
ଆଜି ନଡ଼ିଆ ତେଲ।
କଣ ଆଡଭର୍ଟାଇଜମେଣ୍ଟ କରିବୁ ନା କଣ? ଏ ଯା ବଳିଆ ବଳିଆ ବଇଁଶା ଗାଧେଇବେ।
A few moments later.
ଆସିଗଲା ଆମ ଗୁଗୁଲି।
ଗୁଗୁଲ ବର୍ତ୍ତମାନ ଆସିଗଲା, କାରଣ ଆମେ ଗାଧେଇ ନଥିଲୁ। ବର୍ତ୍ତମାନ ଗାଧେଇବା ପାଧେଇବା ସବୁ ସରିଗଲା, କାରଣ ଫାଷ୍ଟ ସେ ଆସିଲେ ସକାଳୁ। ତ ବର୍ତ୍ତମାନ ଆମ ହାତରେ ଇଞ୍ଚା ରାକ୍ଷୀ ବାନ୍ଧିବ। ପ୍ରଥମ ରାକ୍ଷୀ ଆଜି ଗୁଗୁଲି ହାତରୁ। ପ୍ରଥମ ସେ ଛୁଆଟା ହେଇଥିଲା, ସବୁବେଳେ ଫାଷ୍ଟ ଆସି ରାକ୍ଷୀ ବାନ୍ଧେ।
ମୁଁ ଜନ୍ମ ହେଇଥିଲି ନା।
ଛୋଟବେଳୁ ତ ସେ ବାନ୍ଧୁଛି ତମର।
ବଳିଆ ଭାଇ ହାତରେ ବାନ୍ଧୁ, ଏଇ ହାତରେ ବାନ୍ଧ। ବଳିଆ ହାତରେ ଆଗ ରାକ୍ଷୀ ବାନ୍ଧେ, ଏକାଥରେ ଚନ୍ଦନ ସିନ୍ଦୁର ଲଗେଇ।
ଉଲ୍ଟିଆ ଉଲ୍ଟିଆ। ହଁ, ଆଉ ଦୁଇଟା ରାକ୍ଷୀ ଅଛି। ଯୋଉ ଇଏ ରାନୀ ଚୁନି ଦେଇଦେଲା। ଖୁସିର
ଖୁସି ଦେଖି।
ସେ ଷ୍ଟୋନ୍ ଲାଗିଛି ପୁରା ଓଲଟା।
ହ୍ୟାଲୋ, ସେ ଗୁଗୁଲି ହାତରେ ପଇସା ପତ୍ର କିଛି ତ ଗିଫ୍ଟ ଫିଫ୍ଟ ଆଣି ପଇସା ପତ୍ର ଦେବିନି।
ମୋ ହାତ ରାକ୍ଷୀ ବାନ୍ଧୁଛି ଭାଇ, ତୁ ଦଉନୁ ତାକୁ।
ମୁଁ ରୋଜଗାର କଲେ ଦେବିନି, ତୁ ଦଉନୁ କଣ?
ମୁଁ ବାନ୍ଧିବି।
ଦିଅ।
ନାଇଁ, ଆଉ ଦବୁ, କାଲି ସେ ଓଷା କରିବ।
ନା, ତାକୁ ଦେଇ, ସେ ଠାକୁରଙ୍କ କତିରେ ଦେଇଦବ। ଦେ, କ'ଣ କଥା ଗୁଗୁଲି, କ'ଣ ନବୁ? ରାକ୍ଷୀ ବାନ୍ଧିଲୁ ସକାଳୁ ସକାଳୁ, କ'ଣ ନବୁ କହିଲୁ? ଆମ ପାଖରେ କିଛି ନାହିଁ। ଏ ଦେଖ, ଖୁଦୁରୁକୁଣି କାଲି ଓଷା କରିବୁ ରବିବାର କାଲି। ତାପରେ ଇଏ ନଡ଼ିଆ ଆଣିକି ଦଉଛି, ନେ। ଏ ନୂଆ ଇତିହାସ ଲେଖା ହେଲା, ରାକ୍ଷୀ ପୂର୍ଣ୍ଣିମାରେ ଖୁଦୁରୁକୁଣି, ତା ସହିତ ନଡ଼ିଆ। ନେଇଯିବ, ଆମର ତ ଗରିବ ଗରିବ କଥା। ନେ, ରଖ ରଖ ମା। କିଏ ମନା କରନ୍ତିନି, ଆଜି ଓଲଟା ମାଗନ୍ତି, ତୁ କଣ ନାଇଁ ମନା କରୁଛି? ନେ ରଖ।
ଆମ ଦେହ ମାମୁଁ।
ବଳିଆ ବଳିଆ, ତୁ ଯା, ତାକୁ ଟିକେ ଛାଡ଼ି ଦେଇ ଆସିବ, ନେ।
ଦେ, ମୁଁ ଆଗ ନେଇଯାଉଛି।
ହଁ, ନେଇଯା। ଏଇଟା ନଡ଼ିଆ ଧର, ଚାଲ। ନାଇଁ ଧର, ଚାଲ ଆ।
ଚାଲ ଚାଲ।
ଯାଅ ହେଲା, ବାଗେଇ ଯାଅ। ବଳିଆ ଠାକୁର ବାଗେଇନେ।
ଭଲ କିରି ଧ।
ବୁଧ ପାଆନ୍ତି। ସାବି ମାଉସୀ ଆସିଗଲେ। ଏ ନଣ୍ଡା ମୁଣ୍ଡିଆ କିଏ ରେ? ମଙ୍ଗୁ ବେଟା, ମଙ୍ଗୁ, କଣ ପିଇବୁ? ମଙ୍ଗୁ ଟିକେ ଚାହା ପିଇବ, ଗରମ ଗରମ ଚାହା ଟିକେ ମାରିବ। ଇରେ, ଆ ମୁଣ୍ଡରେ କିଛି ନାହିଁ, ଖାଲି ଦେଖ ମଙ୍ଗୁ କେମିତି ଚଢିଗଲା ବଳିଆ ଉପରେ। କାଟା କାଟା କ୍ଷୀର ଚା। ହ୍ୟାଲୋ ଗାଇସ୍, ଏ ଦେଖ ଦେଖ, ମୁଁ ରାକ୍ଷୀ ଦେଖ। ସକାଳୁ ସକାଳୁ ଦିଟା ବନ୍ଧା ସଇଲେ। ଗୋଲାପ ଜାମୁନ ଆଣିଛି ବୋଲି ପା। ମୋ ଫେଭରାଇଟ୍ ମିଠା ବା। ଚାରିଆଡ଼େ ମିଳୁଛି, ଆମ ସ୍ତରରେ ମିଳୁଛି ମିଠା। ତିନିଟା ରାକ୍ଷୀ ନାଇଁ? ତିନିଟା ରାକ୍ଷୀ କାର କାର? କ'ଣ କି କୁମାର ପୁନି ନା ଗହ୍ମା ପୁନି କି ସାର୍ଟ? ଗହ୍ମା ପୁନି ସାର୍ଟ। ଏଇ ତଗଡ଼ା ସାର୍ଟଟା କାଲି ଆଇଛି ନାଇଁ? ତାଙ୍କର ଆସିଯାଇଛି ଗହ୍ମା ପୁନି ସାର୍ଟ, ପୁରା ତଗଡ଼ା ସାର୍ଟ, ସମ୍ବଲପୁରୀ ସାର୍ଟ। ଏବେ ସାବିତ୍ରୀ ଜିନିଷ ରାକ୍ଷୀ ବାନ୍ଧିବ। ଲାଇନଟା ଠିକ ଟାଇମରେ ଚାଲି ଯାଇଛି।
ତୁ ଅନଉନୁ ମୋ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧୁଛୁ।
ହଁ, ଆଉ କିଛି ନାହିଁ, ଏଇଆ ତା ଡାଇଲଗ ଆରମ୍ଭରୁ ସେଇଆ। ଠାକୁର ପୂଜା କରୁଛୁ?
ସ୍ୱାମୀ ହେ।
ସ୍ୱାମୀ ହେ।
ଏ ସ୍ୱାମୀ ହେ, ସେ କିଏ?
ଶାଳୀ ଏ।
ତୁ ଏକା ତିନି ଜଣଙ୍କର ରାକ୍ଷୀ ବାନ୍ଧୁଛୁ?
ତିନିଟା ଶାଳୀର ଗୋଟେ ଶାଳୀ ରାକ୍ଷୀ ବାନ୍ଧୁଛି।
କହୁନୁ, ଏଇଟା ବିନ୍ଦୁନିର, ଏଇଟା ଲକିର, ଏଇଟା ମୋର।
ବାନ୍ଧିଲେ ସଚି କାମ। ଏପଟେ ରାକ୍ଷୀ ବନ୍ଧା ଚାଲିଛି, ଏପଟେ ଏଇ ଦିଟା ଦେଖ କଣ ଉତ୍ପାତ ହଉଛନ୍ତି।
ସେ କିଏ ଚିହ୍ନିଛନ୍ତି?
ତାପରେ ଇଏ କ'ଣ କି ଥାଳି, ବନ୍ଦାଣ ଥାଳି ଏଠି ଥୁଆ ହେଇଗଲା। ଏଇ କେତେବେଳେ ବୁଲା ହବ? ହଁ, ଟାଇମ୍ ଆସିଗଲା। ହୁଳୁହୁଳି ପକାଉନୁ। ଇରେ ଇରେ, ଇଏ ମିଠା ନେଇଗଲା। ଇଏ କିଏ କି କିରେ? ଇଏ ହଁ, ଇଏ ଆଡ଼େ ମେନ୍ ଜିନିଷଟା। ଗାମୁଛା ପିନ୍ଧୁଛନ୍ତି ବାବା ଆମର, ଗାମୁଛା ପିନ୍ଧୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଶାଢ଼ୀ ଇନକମ୍। ରେଡି। ମୋ କ୍ୟାମେରାଟା ଲାଇଟିଂ ହେଇଯାଉଛି ରେ। ପାଗଟା ଆଜି ଏମିତିଆ ବୋବାଲ ପାଗ ଦେଇଛି।
ରାନୀ ଚୁନି ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଗ ଟିକେ ଥଣ୍ଡା ପିଇ ଥଣ୍ଡା ହେଇଯାଅ ଆଗ।
ଦୀପ ହସୁଛି କଣ? ପାଖକୁ କଣ ମଣିଷ ନା?
ରାକ୍ଷୀ
କଣ ଖରାପ ହେଲା?
ଥାଳି ସୁଦ୍ଧା ଭଲ ଲାଗୁଛି, ତାତି ଯାଇଥିବ। ଛିଟିଆଟା ଜାଣିପାରୁନି ଆଉ। ଆଉ ସେତିକି ହେଇଗଲା।
ଭାଇ ରାକ୍ଷୀ ବାନ୍ଧିଲୁ, ବାନ୍ଧିଯିବ।
ବାନ୍ଧିବା ପାଇଁ ଆଉ ରାକ୍ଷୀ କେଇଟା, ତାପରେ ଯାଇକି ଆପଣମାନଙ୍କୁ କହୁଛି। ଏବେ ବର୍ତ୍ତମାନ ବଳିଆ ପାଳି। ଏ ମୋର ତ ଖୁସି ହେଇନି। ଦିଇଞ୍ଚା ଦାଦାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା, ପୁରା ରେଡ଼ି। ଏବେ କ୍ୟାମେରା ଅନ୍ଧାର ଦେଖାଯାଉଛି। ହେଇଗଲା। ମିଠା ଖାଇଲେ, ମିଠା ଖାଇ ଖାଇ ଡାଇବେଟିସ୍ ହେଇଗଲେ। ଗେଲି ମ୍ୟାଡ଼ାମ ଆସୁଛନ୍ତି ଆଜି ମୋ ହାତରେ ରାକ୍ଷୀ ବାନ୍ଧିବା।
ଗେଲି ଏଇନା ଜଗା କଣ ଦବନି? ଭଉଣୀ ଆଇଛି ବାନ୍ଧିବାକୁ।
ସିଏ ଓଲଟା ଦବ ମତେ।
ସେଇଠି ଥୁଆ ହେଇଛି।
ସିଏ ମତେ ଆଜି ଓଲଟା ଦବ।
ତୁ ଯାଇଥିଲେ ସେଠି ସେ ଥାଳି ଫାଳିଟେ ବୁଲେଇକି ଭିଡ଼ିଓ। ଥାଳି ଅଛି, ସଜ ଅଛି, ଆଣନା। ଯଦି ଅଛି ଆଣୁନା। ଦେ ବସ ବସ, ସେଠି ବନ୍ଦେଇ ଦଉ, ବସ। ଦେ ଉଠୁନୁ, ବଳିଆ ବସୁ। ବାପା।
ଠାରୁ ନିଅ 100 ଟଙ୍କା ଧର, ଆଉ ତୁମ୍ଭେ ନିଅ। ବାବା ଦେଲେ, ବାବା ଦେଲେ, ଆଉ ମୁଁ ଦେଇଦେଲି। ଆଉ ଏ ସବୁ ଆମର କିଛି ପଇସା ନାହିଁ। ଆମ ଘରେ ଆମ ମୁରବୀ ଦେଲେ, ଆମେ ଆଣିକି ଦେଲୁ।
ରୋଜଗାର କଲେ ଟିକେ ଅଧିକ, ରୋଜଗାର କଲେ।
ଠାକୁରଙ୍କୁ ଟିକେ ଡାକ ହେଇ, ଟିକେ କୂଳରେ ଲାଗିଯାଏ। ଏବେ ଆମେ ମାମୁଁ ଘରେ ପହଞ୍ଚିଗଲୁ, ବୁଝିପାରିଲେ କି? ଆଜ୍ଞା, ମେଣ୍ଢା ଆମ ଘରକୁ ଯାଉନି ତ ରାକ୍ଷୀ ବାନ୍ଧିବାକୁ ମୁଁ ଆସିଲେ ସେ ସବୁବେଳେ ରାକ୍ଷୀ ବାନ୍ଧିବ ଆମ ହାତରେ। ମୁଁ ଆଜି ତାକୁ ଏମିତି କରିବି, ତାକୁ ପୁରା କନ୍ଦେଇ ଦେବି ଟୋଟାଲି, ହେଲା କି? କାହିଁକିନା ସିଏ ଆମ ଘରକୁ ଯାଉନି। ତମେ ଗୋଟେ କଥା କହିଲେ ଦେଖିବା, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଭାଇ ଘରକୁ ଯିବେ ନା ଭାଇ ଆସିବ ଭଉଣୀ ଘରକୁ? ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ସେଇଆ ଆଜି ମେଣ୍ଢା ଉପରେ ଟୋଟାଲି ମୁଁ ପୁରା ବହି ହେଇଯିବ। ମୋ ମା ସେଠାରୁ ବହି କରିସାରିଲେ, ତୋର ଗୋଡ଼ ହାତ ଅଛି, ତୁ କାହିଁ ଯାଇନୁ ଆମ ଘରକୁ? ସବୁ ଭଉଣୀମାନେ ଆସି ମୋ ହାତରେ ରାକ୍ଷୀ ବାନ୍ଧିଲେ। ପ୍ରତିବର୍ଷ ସେ ଏମିତି କରେ ମୋ ସହିତ। ଦେଖାଯାଉ ଆଜି କ'ଣ ତା ରିଆକ୍ସନ୍ କେମିତି କ'ଣ ହେଉଛି। ଇରେ ନୁନ ବେଟା ଆମ ରାକ୍ଷୀ ବାନ୍ଧି ସାରିଲେ। ନୁନ ବେଟା କ'ଣ କହିବା ଆଜି ରାକ୍ଷୀ? ହେ, ରାକ୍ଷୀ କିଏ ବାନ୍ଧିଛି? ଏ ରାକ୍ଷୀ ଦେଖ ଦେଖ, ଇ କା ରାକ୍ଷୀ? ହଁ, କିଏ ବାନ୍ଧିଛି ନା ମେରା ରାକ୍ଷୀ? ଦିଦି, ମେଣ୍ଢା ଦିଦି, ମେଣ୍ଢା ଦିଦି, ମେଣ୍ଢା ଦିଦି। ସେ ଯିବ ଆମ ଘରକୁ, ଘରକୁ ଯିବ, ରାକ୍ଷୀ ବାନ୍ଧିବ।
ଚାଲ ବେ, ଚାଲୁନୁ।
ବଳିଆ ଜମା ଯାନା, ଘରକୁ ଯିବ, ଘରକୁ ଯିବ। ତ ମା ଏଇନା ମାମାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛି। ହୁଳୁହୁଳି ପକାଉନୁ। କଣ ଚାରିଆଡ଼େ ସିନ୍ଦୁର ମରା ହେଇଛି। ମିଠା ଗୋଟେ।
ରାକ୍ଷୀ ପୂର୍ଣ୍ଣିମା, ଏହି ବନ୍ଧନର ଦିବସ ନା ଭାରି ମନୋରମା। ଏହି ଦିନରେ ଭଉଣୀଟି ଯେତେ ଦୂରରେ ଥିଲେ ମଧ୍ୟ ଭାଇ ପାଖକୁ ଚାଲି ଆସେ, ନଚେତ୍ ଭାଇ ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀ ପାଖକୁ ଚାଲି ଆସେ। ଏହି ଦିନରେ ସମସ୍ତଙ୍କ ମନରେ ହସ ଖୁସି ଭରି ରହିଥାଏ। ମୁଁ ଜାଣିନି ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଥାଇପାରେ। ଏହି ରାକ୍ଷୀ ପୂର୍ଣ୍ଣିମାର ଫୁଲ୍ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଏହି ପୁରୁଣା ସ୍ମୃତି ଗୁରାକୁ ହୁଏତ ମୁଁ ପଛରେ ମନ ପକେଇପାରେ। ଏହି ଭିଡ଼ିଓଟା ଦେଖିଲେ ସିନା ମୁଁ ଦିନେ ନା ଦିନେ ଖୁସି ହେଇଯିବି। ଏବେକା ଡେଟ୍ରେ ମୋର ଭଉଣୀମାନେ ଏବେ ସିନା ଛୁଆ ଛୁଆ ଅଛନ୍ତି, କିନ୍ତୁ ଆଗକୁ ବଡ଼ ହେଇ ଶାଶୁ ଘରକୁ ଯିବେ। କେଜାଣି ଏଇ ଭାଇ କି ମନ ରଖିବେ କି ନାହିଁ ମୁଁ ଜାଣିନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ସମ୍ପର୍କ ଜନ୍ମ ଜନ୍ମ ଧରି ଏମିତି ରହୁ। ଆଜି ମୋ ଭଉଣୀ ପାଇଁ ପତେ ଆକାଶରେ ତ ଅନେକ ତାରା, ହେଲେ ଜହ୍ନ ପରିକେ ନାହିଁ। ଏ ଦୁନିଆରେ ଅନେକ ଚେହେରା, ମୋ ସୁନା ଭଉଣୀ ପରିକେ ନାହିଁ, ମୋ ସୁନା ଭଉଣୀ ପରିକେ ନାହିଁ। ମୋ ମନରେ ଗୋଟେ ବି କଥା ବାସ୍ ଦୁଃଖ, ମୋ ମା ପେଟର ନିଜର ଗୋଟେ ଭଉଣୀ ନାହିଁ। ଗୋଟେ ଭଉଣୀ ନଥିଲେ କ'ଣ ହେଲା, ମୋତେ ତ ଭାଇ ବୋଲି ଭାବୁଥିବା ଅନେକ ଭଉଣୀ ଅଛନ୍ତି। ମୁଁ ଏକଥା ଭାବି ସବୁବେଳେ ଖୁସି ହୋଇଯାଏ। ହେଲେ ବର୍ଷକ ତ 12 ମାସ, 12 ମାସର ଅନେକ ପୂର୍ଣ୍ଣିମା ପଡ଼େ, ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଭଉଣୀ ମୁହଁ ଦିଶେ। ହୁଏତ ଟଙ୍କା ପଇସାରେ ମୁଁ ଗରିବ ହୋଇଥାଏ, ହେଲେ ତୋ ଭାଇ ମନରୁ ବହୁତ ଧନୀ। ବୁଝିଲୁ ନା ମୋ ସୁନା ଭଉଣୀ?
ଆଜି ଆମେ ଦି ଭାଇ ଜଣ ଆରେ ହାତରେ ରାକ୍ଷୀ ହାତରେ ଫୁଲ ହେଇଗଲା, ଏଯାଇ ପିନ୍ଧିଲେ।
ଏ ତଳେ ବାନ୍ଧେ, ତଳେ ବାନ୍ଧେ।
ଆମେ ଦି ଭାଇ ଯାକ ଆଜି ରାକ୍ଷୀ ବନ୍ଧା ବନ୍ଧି ନିଜ ନିଜକୁ ସୁରକ୍ଷା କରିବୁ। ଓଲଟା ଝଗଡ଼ା ମଗଡ଼ା କରିବୁ। ଆଜ୍ଞା, ଆପଣମାନେ ସତ କଥା କହିବେ, ଏଇଟା ରାକ୍ଷୀ ବନ୍ଧନ ନା ଶୋଷଣ ଦିବସ? ନା ଭାଇମାନଙ୍କ ଠାରୁ ମୋର ଆଜି ପାଖାପାଖି ଗଲେ 1500 ଟଙ୍କା ଭଳି। ସେ 1500 ଟଙ୍କା ଯଦି ରଖିଥାନ୍ତି, ମୋର ଗଣେଶ ପୂଜାକୁ ଗଣେଶ ପୂଜା ଚାନ୍ଦା ଦେଇ ଦେଇଥାନ୍ତି, ନହେଲେ ଗୋଟେ ପ୍ୟାଣ୍ଟ ସାର୍ଟ ହଳ କରିଦେଇଥାନ୍ତି, ନହେଲେ ବର୍ଷିକିଆ ଗୋଟେ ରିଚାର୍ଜ ମାରି ଦେଇଥାନ୍ତି। ଆଜି ଏତେ ସାରା ଶୋଷଣ ହେଲି। ହଁ, ମୋ ହାତରୁ ପଇସା ଯାଇଛି, ସେ ବାପାଙ୍କ ହାତରୁ ତ ପଇସା ଯାଇଛି। ମୁଁ ତ ରୋଜଗାର କରିନି ନା, ବାପାଙ୍କ ହାତରୁ ତ ପଇସା ଯାଇଛି। 100 200 100 200 ଏମିତି ଯାଇକିରି ମୋର ଆଜି 1500 ଭଳିଆ ଖର୍ଚ୍ଚ ହେଇଗଲା। ମୁଁ ତ ହିସାବ ରଖିନି। ତା ସାଙ୍ଗକୁ ଆହୁରି ମୋ ମାଆର ମିଠା ପିଠା ଏସବୁ ବଗେରା ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା ସୁନ୍ଦର ଗୋଟେ କମେଣ୍ଟ କରିବେ। ହେଲା, ରହିଲି।